ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Jyotsna Lifestyle। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁପରଫାଷ୍ଟ ବ୍ଲଗ୍କୁ welcome କରୁଛି। ତ ସକାଳୁ ମୁଁ ଉଠି ସାରିଛି, ବାସ୍ ଖାଲି ମୁହଁଟା ଧୋଇଛି। କାଲି ମୁଁ ମୋ ବିନ୍ଦୁଟା ନାଇଥିଲି, ବାସ୍ ସେମିତି ହିଁ ଅଛି। ତ ମୁଁ ଏବେ ଏଇ ବ୍ଲଗ୍ଟା ଏତେ ସକାଳୁ ଷ୍ଟାର୍ଟ କରିବାର ମାନେ ଆପଣମାନେ ଭାବୁଥିବେ କି ମୁଁ ଏତେ ଗଧୁଣି ତ କେବେ ଉଠେନି, ତ ଏତେ ସକାଳୁ ମୁଁ କେମିତି ଉଠି ଯାଇଛି? ଆକ୍ଚୁଆଲି ମୁଁ ଆଜି ଆମର ଆରପଟ ବାଡ଼ିକୁ ଯିବି ଆଉ ସେଠି ଗୋଟେ ବହୁତ ସୁନ୍ଦର ଜିନିଷଟା ହେଇଛି, ଆପଣମାନଙ୍କୁ ଦେଖେଇବି। ତ ମାମା ମୋତେ ଡାକିଦେଲା ସେଥିପାଇଁ କି କହିଲା ଉଠ ଆଉ କି ଚାଲ ବୋଲି। ସେଠି ଯାଇକି ନେଇକି ତ ଆସିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ସେ ବାଡ଼ିଟା ଆମର ଏଇଟା ହେଉଛି ଆମର ଘର, ମାନେ ଆମେ ଏଇଠି ରହୁଛୁ। ମୋର ସେଠି ପଛରେ ଯେଉଁ ଦେଖାହେଉଛି, ପୁରା ଏତେ ବଡ଼ ରାସ୍ତାଟା ଦେଖାହେଉଛି, ପୁରା ଲାଇଟ୍ ହେଇଯାଇଛି। ତ ସେଇଠି ହେଉଛି ଆମର ଆଉ ଗୋଟେ ବାଡ଼ି ଅଛି। ତ ସେଠି ମାନେ କ'ଣ ସବୁ ଲାଗେ, ପରିବାପତ୍ର ଗଛ ଲାଗେ। ମୁଁ ଆପଣମାନଙ୍କୁ ଆଗରୁ ବି ବହୁତ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବିଛନ୍ତି। ତ ଚାଲନ୍ତୁ ଆଗେ ସେଇଠିକି ଯିବା ଆଉ ଦେଖିବା ସେଠି କ'ଣଟା ଅଛି ଆଉ ମୋତେ ସକାଳୁ ବ୍ଲଗ୍ କରିବାର ମାନେଟା କ'ଣ। ତ ଚାଲନ୍ତୁ ଯିବା। ଫାଇନାଲି ପହଞ୍ଚିଗଲି ଆମ ବାଡ଼ିରେ। ୱା, ଥଣ୍ଡା ମୋତେ ଆଜି ପୁରା ଭୀଷଣ ହେଇଯାଇଛି। କିଛି ବି ଗଛ ନାହିଁ ନା ଏବେ, ଏବେ ପୁରା ଫାଙ୍କା ହେଇଯାଇଛି। ବାକି ଆମ ବାଡ଼ି ଦେଖନ୍ତୁ କ'ଣ କ'ଣ ଅଛି ଆମ ବାଡ଼ିରେ ଆକ୍ଚୁଆଲି ଗଛ ଆଉ କେଉଁ ଜିନିଷଟା ହେଇଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବା ଲାଗି ଆଣିଛି। ତ ଚାଲ କରୁଛୁ। ଏଇଟା କଲରା ଗଛ ହେଇଛି। ଆଉ ଏଇଟା କି ଗଛ ମାମା? ଏଇଟା ଜହ୍ନି, କାକୁଡ଼ି, ସରି, କାକୁଡ଼ି ଗଛ ହେଇଛି। ସବୁ କଲରା ହେଇ ଦେଖନ୍ତୁ, ଛୋଟ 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 କଲରା ହେଇଗଲାଣି ଏବେ। କାକୁଡ଼ିର ବାକି ଫୁଲ ବି ଆସିଛି, ଫୁଲ ଆସିଲାଣି। ଏଠି ବି ଫୁଲ ଗୁଡ଼ାକ ସବୁ ଆସିଛି, କଲରା ହେଇଛି। ଆଉ ଏଇଟା ତ ବାକି ଫୁଲ ଗଛ। ଆଉ ଦେଖିବା ଚାଲନ୍ତୁ କ'ଣ ହେଇଛି। ଏଇ ଲଙ୍କା, ଓ ବବାଲିଆ ଲଙ୍କା ଗୁଡ଼ାକ ହେଇଛି, ପୁରା କାଳି ଲଙ୍କା, ମସ୍ତ ପୁରା। ଦେଖନ୍ତୁ, ପୁରା ଛେଇ ଯାଇଛି ଚାରିଆଡ଼େ, ମାମା ପୁରା ଲଗେଇ ଦେଇଛି। ଆଉ ଏଠି ପୋଇ ଗଛ ବି ହେଇଛି, ଲଙ୍କା, ପୋଇ ଗଛ। ସେଠି ମାର୍ସ ନାଡ଼ି, ମାର୍ସ ନାଡ଼ି ଦେଖନ୍ତୁ, ଏଇଟା ମାର୍ସ ନାଡ଼ି ଗଛ ହେଇଛି। ଆଉ ତ ଏଇଟା ସଜନା ଗଛ, ସଜନା ଗଛ ଛୁଇଁରେ ଆଉ ଛୁଇଁ ହିଁ ନାହିଁ। ଆଉ ବାକି ଏଠି କିଛି ହେଇନି। ଆଉ ଦେଖନ୍ତୁ, ପୁରା ଆମର ଏବେ ଘାସ ଘାସ ହେଇଯାଇଛି, ଆଉ ବାକି ଏଠି କିଛି ନାହିଁ। ଆଉ ଏଇଟା ବି ସେମିତି କ'ଣ ଗୋଟେ ଗଛ। ଆଉ ବାକି ଏଠି କୁନ୍ଦୁରି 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 ହେଇଛି, କେତେ ସୁନ୍ଦର ଦେଖାଯାଉଛି। କୁନ୍ଦୁରି ହେଇଛି, ଆଉ ବାକି କିଛି ହେଇନାହିଁ ନା। ଆମର ଆଉ ଗୋଟେ ଏଇଠି ଗୋଟେ କଖାରୁ ଗଛ ଗୋଟେ ଲଗା ହେଲା, ଏଇ ଏବେ ଲଗା ହେଇଛି, ଛୋଟଟା ପୁରା। ମାମା ଲଗାଉଛି ତାର କଖାରୁ ଗଛ। ଆଉ ଚାଲ ଆମେ ଦେଖିବା ଏବେ ଆମେ ଆକ୍ଚୁଆଲି କେଉଁଥିପାଇଁ ଆସିଥିଲୁ। ୱାଓ ୱାଓ, ଦେଖନ୍ତୁ, ପୁରା କୁନି ସପୁରୀଟେ ହେଇଛି, କେଡ଼େ ସୁନ୍ଦର। ଏଇଟା ବହୁତ ଦିନରୁ ହେଲାଣି, ବାକି ପାଚି ନଥିଲା। ଏଇଟା ଗୋଟେ, ଏଠି ଗୋଟେ। ପୁରା ଏଥର କ'ଣ ପାଇଁ ଏତେ ଛୋଟ ଛୋଟ ସପୁରୀ ହେଲା କେଜାଣି, ଜଣା ବି ପଡ଼ିଲାନି। ବାକି ମସ୍ତ ହେଇଛି। ଦେଖନ୍ତୁ ଏଇ କୁନି ସପୁରୀଟେ। ଏଇଥିପାଇଁ ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମାନେ କହୁଥିଲି କି ଚାଲନ୍ତୁ ଦେଖିବା କ'ଣ ହେଇଛି ବାଡ଼ିରେ ବୋଲି। ତ ଆମର ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି। ତ ଆମର ସବୁବେଳେ ସପୁରୀ ଗଛ, ସପୁରୀ ଗଛ ଲାଗେ, ବାକି ସେ କେମିତି ମରିଯାଏ। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମର ସପୁରୀ ହେଇଛି, ତାପରେ ବି ପୁରା ଛୋଟ ଛୋଟ ସପୁରୀ ହେଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଣିଲି ଦେଖିବା ଲାଗି। ଆଉ କ'ଣ ହେଇଛି ବାଡ଼ିରେ? ଆଉ ବାକି କିଛି ନାହିଁ। ଏଠି ଏଇ ହେଇଛି ପପେୟା ହେଇଛି, ଛୋଟ ପପେୟାଟା ହେଇଛି। ଆଉ ଏଇଟା ତ କଦଳୀ ଗଛ। କଦଳୀ ଗଛରେ ବାକି ଭଣ୍ଡା ଫଣ୍ଡା କିଛି ପଡ଼ି ବି ନାହିଁ, ପୁରା ଫାଙ୍କା ଫାଙ୍କା ଫାଙ୍କା। ଏମିତି ସବୁ ଆମ ବାଡ଼ିରେ ଲାଗିଛି, ଆଉ ବାକି କିଛି ଲାଗିନି। ତ ଚାଲନ୍ତୁ ସେ ସପୁରୀ ଗୁଡ଼ା କାଟିବା, କାଟିକି ଘରକୁ ନେବା। ଆଉ କ'ଣ ହେଉଛି କ'ଣ ନାହିଁ, ମାନେ ଆମେ କେମିତି ସପୁରୀକୁ କାଟିକି ଖାଉଛୁ, ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତାର ମାମା ସପୁରୀ ଏଥିରେ ପୁରା ଛୋଟ ଛୋଟ ସପୁରୀ ହେଲା ନା, ପୁରା କୁନି କୁନି ସପୁରୀଟା। ଆଉ ହବନି ନା ଏଥିରୁ? ଏଇ ଦିଟା, ଏଇ ଏଠି କ'ଣ ଗେଣ୍ଡା ଗୋଟେ ଅଛି। ହେଇ ହେଇ, ଇସ୍, ଗେଣ୍ଡା ଗୁଡ଼ାକ କ'ଣ କହିବୁ।
କାଟାଯିବ।
ଦିଟା ସପୁରୀ ଏଇଟା, ବାସ୍ ତା ଗଛ ଗୁଡ଼ାକ କଟାଯିବ, ଦେନ୍ ଆକୁ ଆମେ ଖାଇବୁ। ଆଜି ଏଇଟା ଆମେ ଠାକୁରଙ୍କ ପାଖରେ ଲାଗିବ। ଯାହା ହଉ, ବହୁତ ଦିନ ପରେ ଆକ୍ଚୁଆଲି ହେଲା, ବହୁତ ଦିନ ପରେ ହେଲା, ଆଜି ଠାକୁରଙ୍କ ପାଖରେ ଲାଗିବ। ପୁରା ଦେଖନ୍ତୁ ଗେଣ୍ଡା ଗୁଡ଼ାକ ଆମର ଏଠି କ'ଣ କହିବୁ, ପୁରା ଗେଣ୍ଡା ଗୁଡ଼ାକ ଚାରିଆଡ଼େ ପୁରା ଲାଖି ହେଇଛନ୍ତି।
ଏଟା ଗୋଟେ କୁନିଟା, ଏଟା ଗୋଟେ କୁନିଟା, ପୁରା ଏତିକି ଛୋଟ ଛୋଟ, ପୁରା ଛୋଟ ଛୋଟ। ଖୁସି ଲାଗୁଛି ଦେଖିଲା ବେଳକୁ।
ମାରିଦେଇକି ଜୁତାଟା ଧୋଇ ଦେଇକି।
ମାତ୍ର ଦୁଇଟା ପାଇଁ ମୁଁ ଏତେ ବଡ଼ ବ୍ୟାଗ୍ଟା ଗୋଟେ ମାମା ମୋତେ ଦେଇଛି। ଦେ, ଚାବି ଦେ। ତ ମାମା ବାଏ, ମାମା ତାର ପରେ ଆସିବ। ଆଣ୍ଡ ମୁଁ ଚାଲିଲି। ହଁ, ଗାଧେଇ ପଡ଼ିବି। ଆପଣମାନଙ୍କ ସାମ୍ନାରେ କହିଦେଲା କି ମୋତେ ତ ଗାଧେଇ ନାହିଁ ବୋଲି। ଛାଡ଼, କିଛି ନାହିଁ। ସକାଳୁ ଉଠିଛି, ସାଙ୍ଗେ ସାଙ୍ଗେ ମାମା ମୋତେ କହିଲା କି ତୁ ଯା ବୋଲି। ତ ମୁଁ କ'ଣ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥାନ୍ତି? ସେମିତି ତ ହେବ ନା। ମୋତେ ପୁରା ଏତେ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା, ଏତେ ଜୋର ଥଣ୍ଡା, ମାନେ ଏବେ ଆମ ଏସିରେ ବି ଶୋଉନାହିଁ, ବହୁତ ଆଭଏଡ଼ କରୁଛି ଏସିକୁ। ଦେନ୍ କ'ଣ କରିବା, ଇସନଫୁଲିଆ ତ ଟିକେ ରହୁଛି, ତ ସେଥିପାଇଁ ଟିକେ ଥଣ୍ଡା ବହୁତ ହେଇଯାଉଛି, ବହୁତ। ତ ମୁଁ ଏବେ ଘରେ ପହଞ୍ଚିଗଲି। ମୁଁ ଯାଏ ଗାଧି ଗୁଧି କରିକି ଠାକୁରଙ୍କ ପାଖରେ କ'ଣ ଭୋଗ ଲଗାଇବା। ସେଥି ପର୍ଯ୍ୟନ୍ତ ମୁଁ ଟିକେ ବ୍ରେକ୍ ନେଇଯାଏ।
A few moments later.
ଗାଧେଇ ଆସିକି ମୁଁ ଠାକୁର ଘରୁ ପଳେଇ ଆସିଛି ଆଉ ସପୁରୀ ବି କାଟିକି ଠାକୁରଙ୍କ ପ୍ଲେଟ୍ରେ ରଖିଦେଇଛି। ଫାଇନାଲି ପୂଜା ଓଭର ହେଇଗଲା। ଠାକୁରଙ୍କ ପାଖରେ ବି ବାଡ଼ିର ଯେଉଁ ହେଇଥିଲା ସପୁରୀ, ତାକୁ ଆଣିକି ମୁଁ ଭୋଗ ବି ଲଗେଇଦେଲି। ତ ମୋତେ ଟିକେ ବହୁତ ଭଲ ଲାଗିଲା। ଆଉ ବାକି ଆପଣମାନେ ଜାଣିଛନ୍ତି, ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଲା ପରେ ମୁଁ ଚୋରି କରିକି ଖାଏ ବୋଲି, ମାନେ ନେଇ ଆସେ। ମାମା କୁହେ କି ତା ଠାକୁରଙ୍କ ପାଖରେ ଥାଉ ବୋଲି। ତ ମୁଁ କୁହେ କି ଠାକୁର ଥୋଡ଼ି ନା ଖାଇପାରିବେ, ଯେତିକି ଖାଇବା କଥା ତ ଖାଇ ଦେଇଛନ୍ତି ନା, ତ ମୁଁ ଏବେ ଖାଇବି। ତ ମୁଁ ଫାଇନାଲି ନେଇ ଆସିଛି, ତ ଚାଲନ୍ତୁ ଖାଇବା। ୱାଓ, ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଟିକେ ଖଟା ଥାଏ ନା, ବାକି ସପୁରୀଟାରେ ଖଟା ନାହିଁ ଟୋଟାଲି, ମାନେ ଟିକେ ବି ଖଟା ନାହିଁ। ପୁରା ମାନେ ଟେଷ୍ଟ ପୁରା ବଢ଼ିଆ ଲାଗୁଛି, ପୁରା ମିଠା ମିଠା ଲାଗୁଛି। ବାସ୍, ମାମା ତାର ପଛରେ ଭିଡ଼ିଓ ଦେଖିଲା ପରେ ଯାହା ଶୋଧିବା କଥା ସେ ଶୋଧିବ। ଆଗ ମୁଁ ଚୋରି କରିକି ଖାଇସାରେ, ତାପରେ ଯାଇକି ଯେଉଁ କଥା। ବଢ଼ିଆ ଟେଷ୍ଟି। ସମସ୍ତଙ୍କ ବାଡ଼ିରେ, ଆକ୍ଚୁଆଲି ସମସ୍ତଙ୍କ ବାଡ଼ିରେ ନୁହଁ, ବାଡ଼ିରେ ନର୍ମାଲି ବହୁତ ବଡ଼ ବଡ଼ ସପୁରୀ ବି ହୁଏ। ବାକି ଆମେ ଜାଣିନି କ'ଣ ପାଇଁ ଏତେ ଛୋଟ ଛୋଟ ସପୁରୀ ହେଲା ଆମ ବାଡ଼ିରେ। ଆହୁରି ବି ବହୁତ ସାରା ସପୁରୀ ଗଛ ଲଗା ହେଇଛି। ଦେଖାଯାଉ କ'ଣ ହେବ କ'ଣ ନାହିଁ, ସେଇଟା ତ ମୋତେ ଜଣା ନାହିଁ। ସପୁରୀ ହେଇସାରିଲା ପରେ ତାପରେ ଯାଇକି ଯାହା କରିବା। ଭୋଗ ତ ଚୋରି କରିକି ଖାଇଦେଲି, ଯାଏ ଆଉ ବାକି ଯେତିକି ସପୁରୀ ଅଛି ସେତିକି ସବୁ କାଟିକି ମୋ ପେଟ ପୂଜା କରିଦେବି। ଦେନ୍ ଆଉ କ'ଣ ଖାଇବା ହେଇଛି ସେସବୁ ଖାଇବି। ଖାଇସାରିକି ଆଉ କ'ଣ କ'ଣ କାମ ଅଛି ସେସବୁ କରିବି। ମୋର ଡେଲି ରୁଟିନ୍ ଏଇଆ ହିଁ ଥାଏ, ଆଉ ମୋର କିଛି ବି ନଥାଏ। ତ କ'ଣ ହିଁ କରିବି, ଘରେ ହିଁ ବସୁଛି, ପାଠ ପଢ଼ୁଛି, ଆଉ କ'ଣ କରିବି? ବାହାରକୁ ଗଲେ ସିନା ମୁଁ କିଛି ନୂଆ ନୂଆ ଭିଡ଼ିଓ ବନେଇବି। ଏଇ ଘର ବାଲା ଫ୍ୟାମିଲି ବାଲା ବ୍ଲଗ୍ ହିଁ, ଏମିତି ମଜାମସ୍ତି ବାଲା ବ୍ଲଗ୍ ଏମିତି ସବୁ ଚାଲିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ସାରା ବ୍ଲଗ୍ ବହୁତ ଭଲ ଲାଗୁଥିବ ବୋଲି। ଆଉ କ'ଣ କହିବି, ଯାହା ମୁଁ ଆଗ ଖାଇସାରିକି ତାପରେ ପୁଣି ଆସିକି ମୁଁ ଆପଣମାନଙ୍କ ସାମ୍ନାରେ ଫୁଲେଇ ହେବି, ଏମିତି ବକର ବକର ଡାକିବି, ଆଉ ଆପଣମାନେ ମୋତେ ବହୁତ ସାରା ଏମିତି ଭଲ ପାଇବା ଦେବେ। ତ ଆଶା କରୁଛି, କିଛି ଆଶା କରୁନି, ଭିଡ଼ିଓ ବହୁତ ଭଲ ଲାଗୁଥିବ ବୋଲି ଆଶା କରୁଛି, ଆଉ କିଛି ବି ନାହିଁ। ତ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ତ ଆପଣମାନେ ଦେଖିଲେ, କେତେ ସାରା ମଜାମସ୍ତି ହେଲା ବି ସେଇଟା ବି ମାନେ ଆପଣମାନେ ଦେଖିଲେ। ତ କମେଣ୍ଟ କାହିଁ କରୁନାହାନ୍ତି? କମେଣ୍ଟ କରନ୍ତୁ। ଆଉ ହଁ, ଏଇ ମାନେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏହା କହୁଛି ଯେ ଆପଣମାନେ ମୋତେ ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି, ମାନେ ପଚାରୁଛନ୍ତି କି ମୋ ଘର କେଉଁଠି ବା କିଛି ବି ଯାହା ଯାହା ସବୁ ଆପଣଙ୍କ ମନରେ କ୍ୱେଶ୍ଚନ୍ ଅଛି। ତ ଆପଣମାନେ ଯଦି ଏଇ ବ୍ଲଗ୍ ଆପଣମାନେ ଦେଖୁଛନ୍ତି, ତ ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ ଆପଣଙ୍କ ମନରେ କ'ଣ ବା କ୍ୱେଶ୍ଚନ୍ ଅଛି ମୋତେ ନେଇକି। ତ ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆର ନେକ୍ସଟ ବାଲା ବ୍ଲଗ୍ ଯେତେବେଳେ ମୁଁ ଆଣିବି, ସେତେବେଳେ ମୁଁ ନିହାତି ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ମାନେ ସମସ୍ତେ ବହୁତ ସାରା କମେଣ୍ଟ କରୁଛନ୍ତି, ମାନେ ଏଲ୍ଏଲ୍ବିର ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରିକି ମୋ ଘର ବା କିଛି ବି ଜିନିଷ କମେଣ୍ଟ କରୁଛନ୍ତି, ତ ମୁଁ ତାଙ୍କୁ ରିପ୍ଲାଏ ଦେଇପାରୁନି। ତ ଆପଣମାନେ ମୋତେ ଏଇଥିରେ କମେଣ୍ଟ କରିଦିଅନ୍ତୁ, ତ ମୋ ଭିଡ଼ିଓ ଦ୍ୱାରା ମୁଁ ନେକ୍ସଟ ବାଲା ଯେତେବେଳେ ବ୍ଲଗ୍ ଆସିବ, ତ ମୁଁ ସବୁ ଆପଣମାନଙ୍କର ରିପ୍ଲାଏ ଦେଇଦେବି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଯଦି ମେସେଜ୍ କରିବେ ତ ଚଳିବ, ତ ମୁଁ ସବୁ ଆପଣମାନଙ୍କର ରିପ୍ଲାଏ ଦେବି। ତ ମୁଁ ଏବେ ଯାଏ ଟିକେ ପେଟ ପୂଜା କରିଦିଏ, ଦେନ୍ ତାପରେ ଆସିକି ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ୟମ୍ମି।
ନେ।
ଟେଷ୍ଟି ଟେଷ୍ଟି ଖାଇବା। ମି ଆଣ୍ଡ my mom ଖାଉଛୁ ଏବେ ଆମେ।
ଆଉ କେତେ ବୁଝା ଅଛି?
ଆଉ ଅଳ୍ପ।
ଏ ଚୁଲିଟା ଆଜି ନିଆଁ ଟିକେ ଲଗେଇବା। ନିଆଁ ଲଗେଇଲେ ଯେ କୁହୁଳିରେ ସେଇ ଚୁଲିଟା ଯାଇକି ଇଏ ହବ, ଶୁଖିବ। ଶୁଖିନେ ସିନା ଯାଇକି ଯାହା କରିବୁ।
ଡନ୍ ଡନ୍ ଡନ୍। ସମସ୍ତେ ଦେଖନ୍ତୁ, ମୋ ମା ଖାଇବା ମୁଣୁ ହିଁ କାମ ବତେଇ ଦେଲାଣି। କାମ କ'ଣ ଧରା। ସକାଳୁ ସକାଳୁ ଏମିତି ଟିକେ କିଛି ନା କ୍ଷୀର ଆଉ ପାଉଁରୁଟି ଟିକେ ଦେଇଦେଲେ ମୋ ମନ ପୁରା ଶାନ୍ତି ହେଇଯାଆନ୍ତା। ଓହ, କ୍ଷୀର ଆଉ ପାଉଁରୁଟି ସତରେ ମୋତେ ବହୁତ ବଢ଼ିଆ ଲାଗେ। ସେଥିରେ ଚିନି ପକେଇଛି ନା? ହଁ, କ୍ଷୀରରେ ପୁଣି ଚିନି ପକେଇଛି। ମୁଁ ମୋଟା ହେବିନି ଆଉ କିଏ ମୋଟା ହବ? ले भाई, तू क्या लेके आया है? इस 5100। Thank you. Surprise ଦେବା ଲାଗି କହିଲୁ ନା? ଦେଖିଆ କୋଉଠି ଯାଇଥିଲୁ, ଟିକେ ଦେଖା, ଗେଞ୍ଜିଟା ଦେଖା।
ଏଇ ଗେଞ୍ଜିଟା।
ହଉ, ଦେଖା ଟିକେ, ଏଇଟା ଦେଖା।
ଏଇଟା ଦେଖ।
ୱାଓ, ଏଇଟା ତତେ ମିଳିଥିଲା?
ଏଇଟା ମିଳିଥିଲା, ମୁଁ ଚେଞ୍ଜ ଫେଞ୍ଜ କଳା।
ହଉ, ତୁ କୋଉଠି ଯାଇଥିଲୁ ଆଗେ କହ ଆଗ। ଏ ଟିକେ ମୁହଁ ଦେଖାଯାଉନି ଠିକ ସେ, ଏପାରିକି ଆସ ଟିକେ। ଦେଖିଆ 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 ଟିକେ ଅନା।
ହଁ ଦେ।
ବବଲୁ ଭାଇ ଯାଇଥିଲା ଏବେ ରେସିଂରେ, ସାଇକେଲ ରେସିଂରେ ଯାଇଥିଲା। ମାମାକୁ ଦେଲା ଫାଇନାଲି। ବବଲୁ ଯାଇଥିଲା ଏବେ। ମମି, ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି ଅଛି। ତୁ କେବେ ଭାବିଥିଲୁ ବବଲୁ ନେଇକି ଆସିବ ବୋଲି?
କ୍ୟାସ୍।
ମୁଁ ଭାବିନଥିଲି ଯେ କିନ୍ତୁ ପାଇବ ବୋଲି ଭାବୁଥିଲି ବି ଟିକେ ଟିକେ ଯେ ଛୁଆଟା କେତେ ବଡ଼ ଛୁଆ ଯାଇଥିବେ, ବଡ଼ ବଡ଼ ଛୁଆ ଯାଇଥିବେ, ମୁଁ ଆଶା ଏତେ ମୁଁ କରିନଥିଲି।
ଏଟା ଏଟା ମୁଁ ଏଟା କଫି ପିଇମି, କଫି।
Thank you Bablu. ବାକି କେତେ ଟଙ୍କା ମତେ ଦବୁ କହ?
ଟଙ୍କାଟେ।
ରାକ୍ଷୀ ପୂର୍ଣ୍ଣିମାର 200 ଟଙ୍କା ଦେଇକି ତୁ ମତେ ହୁଡ଼େଇ ଦେଇଥିଲୁ। ଏବେ 5100 ପାଇଛୁ, ସେଥିରୁ 500 ଟଙ୍କା ମତେ ଦବୁ ତ କହ? କଣ କହୁଛୁ ମାମା? ତୋ ପୁଅ ମତେ ଠକି ଦେଇଥିଲା। ତୁ ମତେ କହ, ତୋ ପୁଅ ମତେ ଠକି ଦେଇଥିଲା।
ମୁଁ ଦେଇଛି ତ ତା ବଦଳରେ।
ହୋ।
ସେ କେତେ ଟଙ୍କା ନେଇଛି?
ଚାକିରି କରିବେ। 200 ଟଙ୍କା ଦେଇଥିଲି, ତୁ ଦେଇଥିଲୁ।
ହଁ, 200 ଟଙ୍କା। ତ ଦେନ୍ ବାଇ। ବବଲୁ ଏବେ ଯିବେ ତାଙ୍କର ଆଉ ଥରେ ସାଇକେଲ ରେସିଂ କରିବା ପାଇଁ, ତାଙ୍କ ନିଜେ ନିଜେ ଖେଳିବା ପାଇଁ। ତ ବବଲୁ ବାଇ। ଆଜି ତାହେଲେ ମଟନଟେ ହବ ତ ସେଇଥିପାଇଁ ସେଇ ଖୁସିରେ ମଟନ ହବ ନା ଚିକେନ ହବ?
ଯାଉ ନେଇକି ତ ଛତା।
କଣ ହବ?
ଆଉ କିଛି।
ଯାଅ ଯାଅ, ବାଇ। ଆଜି ଆମର ଏଇ ମାମା ତାର ବସିଗଲାଣି ସୁଜନା ଶାଗ କରିବା ପାଇଁ। ସୁଜନା ଶାଗରେ କ'ଣ ହେଇନି କି ମାମା? ଇଏ ଏଇ ଯୋଉ କ'ଣ ସାମ୍ବାଳୁଆ।
ନା।
ସୁଜନା ଶାଗ, ବାକି ତାର ଆହୁରି ଫୁଲ ବି ଅଛି। ବାহ, ଏଗୁଡ଼ା କ'ଣ କରନ୍ତି? ପତୁଆ ଫତୁଆ କିଛି କରନ୍ତି କି ଫୁଲରେ?
ଖଟା କରନ୍ତି, ପତୁଆ କରନ୍ତି, ବାଟିକି ବି ପତୁଆ।
ଏଇ ଫୁଲର? ଆରେ ୱାଓ, ଥରେ କଲେ ତ ହୁଅନ୍ତା।
ଗ୍ରାଇଣ୍ଡିଙ୍ଗ କରିକି ପତୁଆ।
ଥରେ କରିବା ୟାର, ଥରେ ଗୋଟେ ଭିଡ଼ିଓ ଆଣିବା, କ'ଣ ଗୋଟେ କରିବା ୟା ସହିତ। ଆଉ କ'ଣ ହେବ ଆଜି ଆମର? ଏଇଟା ଅଛି ଭେଣ୍ଡି ଭଜା, ବୋଇତାଳୁ, ବାଇଗଣ, ଏଗୁଡ଼ାକ ସବୁ ପକେଇ କ'ଣ ହେବ ଆଜି ଗୋଟେ?
ସିଝା।
ଓ ହୋ ହୋ, ଖାଇବା ଆମର କମ୍ପ୍ଲିଟ୍, ସବୁ କାମ କମ୍ପ୍ଲିଟ୍। ଆଉ ମାମା ତାର ବସିକି ଇଏ କରୁଛି। ହଁ, ବାକି ଆହୁରି ଶିର ରହିଛି। କିଏ ଖାଇବ? ଆସ ଆସ, ଖାଇବ ଜଲ୍ଦି। ସେତିକି ସାରା, ବାକି ମୁଁ ଯାଏ ଥୋଡ଼ା ସା ରେଷ୍ଟ ନେଇଯିବି। ତାପରେ ଉଠିକି ତାପରେ ଦେଖିବି ପୁଣି କ'ଣ କ'ଣ ସବୁ ତରକାରୀ ହେଇଛି, ପୁଣି କ'ଣ ଖାଇବା ହେଇଛି। ଏହା ହିଁ ମୋର ଡେଲି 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 କାମ। ତ ଯାଇ ଥୋଡ଼ା ସା ରେଷ୍ଟ ନେଇଯିବି। କି ମେଘ, ଓ ମା, କି ମେଘରେ! ଇସ୍। ପୁରା କାଚୁଛି ପକେଇକି ପୁରା। ଭାଇ ଭାଇ, ମୁଁ ନିଦ କମ୍ପ୍ଲିଟ୍ କରି ଉଠିଲା ଭିତରେ ଏତେ ଜୋର ମେଘ, ଏତେ ଜୋର ମେଘ। କ'ଣ କରୁଛୁ? ପାଣି ପଡ଼ିଲାଣି? ଆରେ ହଁ, ଚାଲେ। ଗୋଟେ ବିଲେଇଟା ଥିଲା ବା, କୁଆଡ଼େ ଗଲା ବିଲେଇ? ବିଲେଇ ଦେଖ, ଏଇ ସେ ଆସି ବସିଛି। ଏ ବିଲେଇ ମାଉସୀ, କୁଆଡ଼େ ଯାତିস? ଆରେ ଜାନି ରେ। କିଛି ସମୟ ପରେ ଏଠି ଡଙ୍ଗା ଭାସିବ। କେତେ ପାଣି! ଆରେ ଭାଇ, ପ୍ରବଳ ବର୍ଷା। ମେଘରେ ଆମର ଚାଲିଛି ଏଠି ଚୁଲିରେ ଏବେ ତରକାରୀ ବସିଛି। ତରକାରୀ ନାହିଁ, କ'ଣ ବସି ଦେଖିବା। ଆରେ ମକା ସିଝା ଚାଲିଛି। ବର୍ଷା ପାଗରେ ନା ମୋତେ ଟିକେ ଚଟପଟା ଖାଇବାକୁ ତ ଇଚ୍ଛା ହେଉଥିଲା। ଭାଗ୍ୟକୁ ମାମା ମକା ବି ସିଝେଇ ଦେଇଥିଲା।
ତ ମୋ ପାଖରେ ଯାହା ବି ମାନେ ଟମାଟୋ, କ୍ୟାପ୍ସିକମ୍, ପିଆଜ ଏସବୁ ଥିଲା, ତ ମୁଁ ଟିକେ ଚଟପଟା ଟାଇପ୍ର କରିଦେଲି। ତ ଗୁପଚୁପ୍ ତ ଏବେ ଆସିପାରିବନି ନା, ଏଇ ଦ୍ୱିପହର ଟାଇମ୍ରେ ମୋତେ ଗୁପଚୁପ୍ କିଏ ଆଣିକି ଦେବ? ସେଥିପାଇଁ ମୁଁ ଟିକେ ଚଟପଟାଟା ବନେଇ ଦେଇଛି। ଯଦି ଆପଣମାନଙ୍କୁ ଏଇ ଚଟପଟାର ରେସିପି ଦରକାର ଅଛି, ତାହେଲେ ମୋତେ ଆପଣମାନେ କମେଣ୍ଟ କରିବେ, ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ୟାର ରେସିପି ସେୟାର କରିଦେବି। ତ ଚାଲନ୍ତୁ, ଚଟପଟା ଖାଇଦେବା ଆଉ ମେଘକୁ ଏନ୍ଜୟ କରିବା। ଉଫ୍, ବାହାରେ ତ ଆପଣମାନେ ଦେଖିଲେ ଏତେ ଜୋର ଏତେ ଜୋର ମେଘ ହେଲେ ବି ମୋ ମୁହଁରେ ଦେଖନ୍ତୁ, ଯେଉଁ ରେଟ୍ର ମାନେ ଝାଳ ବୋହୁଛି, ମାନେ କିଛି କହିବାକୁ ନ ସରେ। ବାକି ଆଜି ଗୋଟେ ନୂଆ ଡିଶ୍ଟା ଦେଖିଲେ ନା, ମୋତେ ସେମିତି ଆକ୍ଚୁଆଲି କରିକି ଖାଇବାକୁ ବହୁତ ଭଲ ଲାଗେ, ଆକ୍ଚୁଆଲି ମକା ସହିତ। ତ ଫାଇନାଲି ଏଇଟା ହେଇଗଲା, ଆପଣମାନେ ଦେଖିଥିଲେ, ଏଇଟା ବି ହେଇଯାଇଛି। ଚାଲନ୍ତୁ ଗୋଟେ ଖାଇବା। ସେମିତି ମୋତେ ବହୁତ ଭଲ ଲାଗେ, ଖାଲି ମକା ଏମିତି ଖାଇବାକୁ ମୋତେ ଭଲ ଲାଗେନି। ବାକି ୟାକୁ କର୍ଣ୍ଣଫ୍ଲାୱାର ସହିତ ବି ଆହୁରି ଛାଣିକି ଖାଇଲେ ବହୁତ ଭଲ ଲାଗେ। ହଁ, ବହୁତ ଟେଷ୍ଟି, ମସ୍ତ ହେଇଛି। ମାମଲ, ହାଇ ମାମଲ। ନେ।
ରହ।
କେମିତି ହେଇଛି କହ, କହ।
ବଢ଼ିଆ।
ଭଲ ଲାଗୁଛି ତ? ଏମିତି ତୋର ଗୋଟେ ଝିଅ ଥିଲା ନା, ଖାଲି ଗୋଟେ ନୂଆ ନୂଆ ଟେଷ୍ଟି ଟେଷ୍ଟି ଖାଇବା ତୋତେ ବନେଇକି ଦେଇଥାନ୍ତା, ତୁ ଖାଇଥାନ୍ତୁ। ହଁ, ଆଜି ତୁ କେତେ କାମ କରୁଛୁ କହିଲୁ? ସବୁ କାମ କରିଦେଇଛୁ ନା? ଏ ଭଲ ଲାଗିଲା, ମମି ଆଜି ସବୁ କାମ କରିଛି। ମୋ ଡିଶ୍ଟା ବି ବହୁତ ଭଲ ଲାଗିଲା। ଏବେ କ'ଣ କରିବା? ଏବେ କିଛି ନାହିଁ, ବାହାରେ ବହୁତ ଜୋର ମେଘ ହେଉଛି ଆଉ ଆମର ବି ଲାଇନ୍ ନାହିଁ। ବାସ୍ ଖାଲି ଯାହା ଇନଭର୍ଟରରେ ଯାହା ଯେତିକି ଚାଲୁଛି ଲାଇଟ୍, ଫ୍ୟାନ୍ ବି ଏବେ ଦେଇ ହେବନି, କାହିଁକିନା ବହୁତ ଜୋର ଘଡ଼ଘଡ଼ି ଏବେ ହେଉଛି, ଆପଣମାନେ ଶୁଣି ବି ପାରୁଥିବେ। କ'ଣ କେଜାଣି, ଠିକ୍ ଏଇ ଗୋଟେ ଘଣ୍ଟା ବେଳ ହେଇଯାଉଛି, 1ରୁ 1:30 ପାଖାପାଖି ହେଇଯାଉଛି, ଯେଉଁ ରେଟ୍ରେ ମେଘ ଆସୁଛି ନା, ତ ମାନେ କ'ଣ ଆଉ କୁହାଯିବ। ଦେଖୁ ବି ଥିବେ ତ ଆପଣଙ୍କ ଆଡ଼େ ବି ଠିକ୍ ସେମିତି ହିଁ ହୋଇଥିବ। ଆଉ ବାହାରକୁ ବି ଟୋଟାଲି ବାହାରି ହେବନି। ଠିକ୍ ଏଇ ଟାଇମ୍ରେ ଲୋକମାନେ ସବୁଆଡ଼କୁ ଯିବା ଆସିବା କି ଅଫିସରୁ ଫେରୁଥିବ କି କ'ଣ, କେମିତି କେଜାଣି ବଞ୍ଚିବେ ଲୋକ। ଏବେ ଏଇ ବର୍ଷ ନା ଠିକ୍ ପର୍ଟିକୁଲାର ଟାଇମ୍ ତାର ରଖିଦେଇଛି। ମୁଁ ଦେଖୁଛି ଏଇଠି 10-15 ଦିନ ହେଲାଣି, ପୁରା 1:30 କି ଗୋଟେ ପାଖାପାଖି ହେଇଯାଉଛି, କାଚୁଛି ତ କାଚୁଛି ତ କାଚୁଛି, ମେଘ ଏତେ ଜୋର କାଚୁଛି ଆଉ ଏତେ ଜୋର ଏତେ ଜୋର ଘଡ଼ଘଡ଼ି ବିଜୁଳି ମାରୁଛି ନା, ମାନେ ଘର ଆଉ କ'ଣ କୁହାଯିବ, ଘର ଭିତରେ ବସିକି ବି ମାନେ ବହୁତ ଜୋର ଡର ଲାଗୁଛି। ଛାଡ଼, ଏମିତି ସବୁ। ଆଉ କିଛି ସମୟ ପରେ ଯଦି ମେଘ ଛାଡ଼ିଯିବ, ତାହେଲେ ଆମର ଖିଆଯିବ। ମୋତେ ଶୋଇ ଶୁଆକି ଉଠିକି ପୁରା ଆଉ ନିଦଟା ପୁରା କପାଲିଆ ଭାଙ୍ଗି ଦେଇଛି। ତ ଯେଉଁ ରେଟ୍ରେ ଝାଳ ବସିଲାଣି, ମୁଁ ଆଉ ବସିକି ଭିଡ଼ିଓ କଣ୍ଟିନ୍ୟୁ କରିବାର ମୋ ପାଖରେ ଆଉ ସକ୍ଷମ ହିଁ ନାହିଁ। ସରି, ସକ୍ଷମ, ହଁ, ମୁଁ ଯାହା ବି ଆବୁଲ ତାବୁଲ କରିଦେଉଛି, ଆମେ extremely sorry, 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 sorry. ତ ମୋ ପାଖରେ କିଛି ବି ନାହିଁ, ଛାଡ଼। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେ ଆପଣମାନଙ୍କୁ welcome କରୁଛି। ଆପଣମାନେ ଭାବୁଥିବେ କି ମୁଁ ସବୁବେଳେ କଟକ କ'ଣ ପାଇଁ ଯାଉଛି ବୋଲି। ଆରେ, ମୋତେ କଲେଜ ବାଲା ଛାଡ଼ୁ ହିଁ ନାହାନ୍ତି, କ'ଣ ଆଉ କରିବି? ସେଦିନ ଯାଇଥିଲି, ଏକାଥରେ ଯଦି ମୋତେ ସବୁ କିଛି ସାର୍ଟିଫିକେଟ୍ ଦେଇ ଦେଇଥାନ୍ତେ, ତ ମୋତେ ଏତେ ଥର ଯିବା ଆସିବା ପଡ଼ିନଥାନ୍ତା। ତ କ'ଣ ହିଁ କୁହାଯିବ, ସେମାନେ ସବୁବେଳେ ଯେବେ ଲାଷ୍ଟ ହେଇଯିବ ନା କଲେଜର, ସେମାନେ ସବୁବେଳେ ଏମିତି ହିଁ ନାଟକବାଜ କରିବେ। ତ ତାଙ୍କ ନାଟକକୁ ଝେଲିବା ପାଇଁ ମୁଁ ହିଁ ଅଛି। ମୁଁ ନୁହଁ, ମୋ ଭଳି ଆହୁରି ବହୁତ ସାରା ପିଲା ଅଛନ୍ତି। ତ କ'ଣ କହିବି, ଚାଲ, ବହୁତ ଲେଟ୍ ହେଇଗଲାଣି। ମୁଁ ବି ଜାଣିପାରୁନି ମୋତେ ଟ୍ରେନ୍ ମିଳିବ କି ନାହିଁ ବୋଲି। ଆପଣମାନେ ଟାଇମ୍ ତ ଦେଖୁଛନ୍ତି, ବହୁତ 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 ଲେଟ୍। ତ ଚାଲ, ଯାହା ବି ହଉ, ମୋତେ ଯେମିତି ସେମିତି ଟ୍ରେନ୍ ମିଳିଗଲା। ଦେନ୍ ଚାଲ ଯିବା।
ଓହୋ ହୋ, ଯାହା ହଉ, ବହୁତ କଷ୍ଟରେ ଦୌଡ଼ି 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 ମୁଁ ଗୋଟେ ଟ୍ରେନ୍ରୁ ଆଉ ଗୋଟେ ଟ୍ରେନ୍ ଏକ୍ସଚେଞ୍ଜ କଲି। ବାକି ଆଜି କ'ଣ ଏମିତି ଦେଖାଯାଉଛି, ପୁରା ଧୂଇଁଆ। ହଟ ବାହାନ, ହଟ ବାହାନ।
ତୁ କ'ଣ କରିବୁ କହ? ତୁ ଶୁଣ, ତୁ ଦୂରେଇ ଦୂରେଇ ଯା ହେଲା।
କ'ଣ ପାଇଁ? ଏଇ ଭଦ୍ରଲୋକ ପିଲାଟା ପାଇଁ, ଭଦ୍ରକରୁ ଆସିଛି, ଭଦ୍ରଲୋକ ପିଲା, ଭଦ୍ରକିଆ ପିଲା ପାଇଁ ମୁଁ ଆଜି ଦୁଇଟା ଟ୍ରେନ୍ ଏକ୍ସଚେଞ୍ଜ କରିକି ଆସିଛି। ମୋତେ କାଲି ହଠାତ୍ ମୋତେ କହିଲା କି ତୁ ଆସ ବୋଲି, ଆଉ ଏମିତିରେ ବି ମୋ ଡକ୍ୟୁମେଣ୍ଟ ନେବାର ଥିଲା, ତ ସେଥିପାଇଁ ମୁଁ ଆସିଲି। ରହ, ଏତେ ଭିଡ଼ ଅଛି, ଯାଆନା। ଯିବା ତ, କାହିଁ ଏତେ ଛାନିଆ ହେଉଛୁ? ତ ବିଚାରୀ ପିଲାଟା ପାଇଁ ମୁଁ ବି ଦୌଡ଼ି ଦୌଡ଼ିକି ଆସିନି। ତା ସହିତ ଆଜି ପୁରୀ ଜଳେଶ୍ୱରରେ ଆସିପାରିଲିନି। ତୋ ପାଇଁ ମୁଁ ଆଜି ଏତେ କଷ୍ଟ କରିକି ଆସିଛି ନା ନାଇଁ? ତ ମୋତେ ଆଜି କ'ଣ ଟ୍ରିଟ୍ ଦେବୁ କହ?
କିଛି ନାହିଁ।
ଦେଇଛି, ଚକି ଚକି ଦେଇଛି, ଖାଇଛି। ମୁଁ ଶୁଣିଥିଲି ମଧୁ ତୁ କଞ୍ଜୁସ ବୋଲି, ଏତେ କଞ୍ଜୁସ ପ୍ରୋ ମ୍ୟାକ୍ସ ବୋଲି ମୁଁ
3 ବର୍ଷ ଜାଣିପାରିଲୁନି, ଆଜି ଜାଣୁଛୁ।
ତ ମଧୁ ଦିଦି ଆଜି ପୁରା ସଂସ୍କାରୀ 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 ହେଇଯାଇଛନ୍ତି। ମୁଁ ବାକି ସେମିତି ଯେମିତି ସବୁବେଳେ ବୁଲେ ସେଇଭଳିଆ।
ତୋରି ପାଇଁ ପଳେଇଲା, ମାନେ ସେଟା ପଳେଇଲା, ମୁଁ ଯାଇଥାନ୍ତି।
ତ ମୁଁ କହୁଥିଲି ବି ତୋତେ କି ତୁ ୱେଟ୍ କର ବୋଲି, ତୁ କାହିଁକି ତା ଭିତରେ ଏତେ ଜଣଙ୍କ ଭିତରେ ପଶିକି ଯାଇଥାନ୍ତୁ?
15 ଜଣ ଯାଇ।
ବହୁତ ଅଧିକା ନାଟକ। ଏ ପିଲା ଖଣ୍ଡକ ଯେତେବେଳେ ବି ମାନେ ଦେଖାହେଉଛି, ସବୁବେଳେ ନାଟକ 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 କରୁଛି। କ'ଣ ଆଉ କହିବା, ଛାଡ଼। ମୁଁ ବି ଯାଏ, ମୋର ଜଲ୍ଦି ଜଲ୍ଦି କାମ ସାରିକି ପୁଣି ଆଜି ଆସିବି। ମାନେ ଭଦ୍ରକରୁ ଟ୍ରେନ୍ ଏକ୍ସଚେଞ୍ଜ କରିବାର ଥିଲା, ବାକି ଟ୍ରେନ୍ ଏକ୍ସଚେଞ୍ଜ କରିପାରିଲିନି ଏଇ ପିଲାଟା ପାଇଁ। ମୁଁ ଆଜି ଲେଟ୍ରେ ଉଠିଲି, ଲେଟ୍ରେ ଦେଖା କରି ଖୁସି ଅଛି, ବାକି ଯାଜପୁରରେ ପୁଣି ଦୌଡ଼ି ଦୌଡ଼ିକି ଆସିଲି ନା ନାହିଁ?
ଟିକେ ଦଉନୁ କ'ଣ କମିଛି, ମୋଟା ଯୋଉ ନା କମିଛି, ମୋଟିରୁ ଯାହା ସ୍ଲିମ୍।
ମୁଁ ସିଲିମ୍ ଟିଲିମ୍ ଅଛି। ତୁ ହିଁ ମୁଟକୁ ପାଣ୍ଡୁକୁ, ତୁ ସେଦିନ ପାଣ୍ଡୁ ହେଇଯାଇଥିଲୁ, ଆଜି ବି ପାଣ୍ଡୁ ହେଇଯାଇଛି। ବାକି ଆଜି ସେଦିନ ଟିକେ ସୁନ୍ଦର ଦେଖାଯାଉଥିଲା, ଆଜି ବାକି ବହୁତ ବାଜେ ଦେଖାଯାଉଛି। ତ ଆମମାନେ ଆକ୍ଚୁଆଲି ଯାଏ ଜଲ୍ଦି ଜଲ୍ଦି କଲେଜରୁ କାମ ସାରିକି ପୁଣି ଆମମାନେ ଘରକୁ ରିଟର୍ନ କରିବୁ।
ଆଜି ଟିକେ
ଆବେ ଦେ, ସେମିତି କ'ଣ ଛିଡ଼ା ହେଇଯାଉଛି ବେ?
ରୁମ୍ ଗରମ ଲାଗିଲାଣି।
ହଁ, ଆଜି ତୁ ବାଜ୍ୟ ହିଁ ଦେଖାଯାଉଛୁ ସତରେ। ଫ୍ୟାନ୍ଟା ଘୁରୁଛି, ଉପରେ ବି ଫ୍ୟାନ୍ ଘୁରୁଛି, ଜାଣିପାରୁଛୁ ନା? ପଛଆଡ଼େ ଗୋଟେ ଏସି ଲଗେଇକି ଆଇଲୁନି। ବାଜ୍ୟ ହିଁ ଦେଖାଯାଉଛି। ଦେଖୁନୁ, ଦେଖ ଦେଖ, ମୁଁ ଆଜି ପୁରା କ୍ଲିନ୍ କ୍ଲିନ୍ କ୍ଲିନ୍।
ମାନେ ମୋବାଇଲ ଫିଲ୍ଟର।
କ୍ଲିନ୍। ତ ତୋର ବି ତ ଦେଖାଯାଉଛି ନା। ତ ଆଜି ମୋତେ ଆସିବାକୁ ଇଚ୍ଛା ନଥିଲା, ଏଇ ପିଲାଟା ପାଇଁ ଆସିଛି। ବାକି ପିଲାଟା ମୋତେ କିଛି ଖାଇବାକୁ ଦଉନି। ଛାଡ଼, ଏତେ ବାଟରୁ ବାଲେଶ୍ୱରରୁ ପଡ଼ି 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 ମୁଁ ଆସିଲି, ଟିକେ ତ ଖାଇବାକୁ ଦେ। କିସ ଖାଇବାକୁ ଦେବୁ କହ? ମଧୁ, ଏ ମଧୁ, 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 ମଧୁ। ହଁ, ଆଉ ତା ସହିତ ବି ଦେଖା ହବନି, ଆଜି ହେଉଛି ଲାଷ୍ଟ ଦେଖା।
ଲାଇସେନ୍ସ ପାଇଁ ଆସିବନି ବୋଧେ ଆପ୍ଲାଏ।
ଆଉ ତ ସିଏ ପର କଥା ନା। ଆଗ ମାନେ ଆଜି ଆମେ ନେଇଯିବୁ, ସାର୍ଟିଫିକେଟ୍ ନେଇଯିବୁ ଆଉ ଆମେ ଲ ଗ୍ରାଜୁଏଟ୍ ହେଇଯିବୁ। ଓ ପୁରା ଘାସ ଦୁଇ ତିନିଟା ଆମେ ଉପାଡ଼ି ଦେଇଯିବୁ ଆଜି କଲେଜରୁ। ନାଇଁ ଭାଇ, ଧାନ ଗଛ ଦୁଇଟା ଲଗେଇ ଦେଇଯିବି, ଆର ବର୍ଷକୁ ଆସିଲେ ରୋଇ ଲଗେଇକି ଦେଇଯିବି। ଆର ବର୍ଷକୁ ଆସିଲେ ଫସଲ ଫଳିଲେ ମଧୁ ଖାଇବ ଚାଉଳ ଫାଳ କରିକି, ନା କ'ଣ? ୟେସ୍, ହଁ, ମୁଁ ଦେବି, ଚାଲ।
ମୁଁ ଏବେ ମୁହଁ ଧୋଇଦେଲି। ଆଉ ଯାହା ବି କୁହନ୍ତୁ, ଟ୍ରେନ୍ରେ ଆସିଲା ପରେ ନା ଫ୍ରେଶ୍ ନହେଲେ ତ ଭଲ ଲାଗିବନି। ବାକି ମୁଁ ତ ଏବେ ଫ୍ରେଶ୍ ହେଇପାରିବିନି, କାହିଁକିନା ଏଠି ତ ରୁମ୍ ବ୍ୟାଗ୍ରେ ଆମର କିଛି ନାହିଁ। ତ ସେଥିପାଇଁ ମୁଁ ଟିକେ ମୁହଁ ଧୋଇଦେଲି, ହାତ ଧୋଇଦେଲି, ମୋତେ ଟିକେ ଶାନ୍ତି ଲାଗିଲା। ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ମେକଅପ୍ ନିଏ ବୋଲି। ଆରେ ନାଇଁ, ମୁଁ ମେକଅପ୍ ନିଏନି। ଏବେ ମୁହଁ ଧୋଇ ଦେଇଛି, ତ ଦେଖନ୍ତୁ ମୋ ନ୍ୟାଚୁରାଲ୍ ଫେସ୍।
ଖାନଦାନ ଖୋଲିଲା ମଧୁ, ଆଜି ବି ନେଇକି ଆସିଛୁ। ଦେଖା ଦେଖା ଦେଖା, ଆଣ୍ଟି ପୁରା ଟିଫିନରେ ଭର୍ତ୍ତି କରି ଦେଇଛନ୍ତି।
ଦେଖିବ।
କରତିସ୍ ଟିକେ, ଥୋଡ଼ା ଦେଖା, ଟିକେ ଦେଖା, ଟିକେ ଟିକେ ଟିକେ।
ନା ନା ନା।
ତୁ ଦେଖା। ଏ କ'ଣ ତାଳ ପିଠା! ଇସ୍, thank you, thank you.
ନା, କାହିଁକି ନା ଯଦି ଖରାପ ହେଇଥିବ ନା, ମୁଁ ଗଲା।
ବଢ଼ିଆ ଲାଗୁଛି, tasty. Thank you, thank you aunty, ଏତେ ସୁନ୍ଦର ସୁନ୍ଦର ପିଠା ପଠାଉଥିବାରୁ।
ମୋ ମାଆକୁ ଦେଖିବ ଯୋଉ ସବୁ ଇଏ।
ଯେବେ ହେଲେ ବି ତ ଦେଖିବେ ନା ଆଣ୍ଟି, ଯେବେ।
ମୁଁ ଦେଖେଇଲେ ଦେଖିବ, ମୁଁ ନ ଦେଖିଲେ ନାଇଁ।
ତ ଦେଖେଇଦେବୁ ଟିକେ।
ଦେଖେଇବି।
ଫାଲତୁ ବେକାରିଆ ଝିଅ ଖଣ୍ଡକ। ଉଫ୍, ତ ମୁଁ ଏବେ ଆସିଯାଇଛି, ଏକା ଏଇଠି ବସିଛି। ଆକ୍ଚୁଆଲି ଏଇଟା ଆମର ବ୍ଲକ୍ ନୁହଁ, ଏଇଟା ଏପଟେ LLM ଆଉ 5 ଇୟର୍ ପିଲାଙ୍କ ବ୍ଲକ୍। ତ ମୁଁ ଏଠି ଆସି ବସିଛି। ମଧୁ ଯାଇଛି, ତାର ଆଡ଼ମିସନ୍ ଅଛି ଆଜି, LLMର ଆଡ଼ମିସନ୍ ଅଛି। ବାକି ମୋର CLC ଏକା ସବୁ ନେଇଗଲା ପରେ ମୁଁ ଫାଇନାଲି କଲେଜକୁ ବାଏ ବାଏ କରିକି ସବୁଦିନ ପାଇଁ ଏଇଠୁ ପଳେଇବି। ତ ବାକି ମୋତେ LLM କରିବାର ଥିଲା, କିନ୍ତୁ ମୁଁ ଫର୍ମ ପକାଇ ନଥିଲି କି ଏଣ୍ଟ୍ରାନ୍ସ ବି ଦେଇନି। ତ ସେଥିପାଇଁ ମୁଁ ଏ ବର୍ଷ ତ LLM totally ବି କରିନାହିଁ। ଆର ବର୍ଷକୁ ଟ୍ରାଏ କରିବା LLM। ମଧୁର ବାକି ଏ ବର୍ଷ ପୁଣି ଏଇ କଲେଜରେ ହିଁ LLM ହେଇଯାଇଛି, ତ ଛାଡ଼ିକି ଯିବାକୁ ବି ସେ ଚାହୁଁଥିଲା, ବାକି କ'ଣ କେଜାଣି ତାର ବିଇଡ଼ି ହେଇଗଲା। ତ।
ତ ଚାଲ, ଆସି ତ ଯାଇଛି, ଆଉ ଆଡ଼ମିସନ୍ ତ କରିବାକୁ ପଡ଼ିବ। ତ ମୁଁ ବି କହିଲି କି ହଁ, ମୋତେ ବି ତ କଣ୍ଡକ୍ଟ ସବୁ ଆଣିବାର ଥିଲା। ସେଦିନ ଆସିଥିଲି, ଆପ୍ଲାଏ କରିକି ଯାଇଥିଲି, ବାକି ଆଜି ନେଇଗଲା ପରେ ସରିବ। ତ ସେଥିପାଇଁ ମୁଁ ବି ତା ସହିତ ପଳେଇ ଆସିଛି। ବାକି ସେ ଯାଇଛି, ଏଠି ବସିଛି। ଆଉ ମୋତେ ଏତେ ଜୋରରେ ଥଣ୍ଡା, ଏତେ ଜୋରରେ ଥଣ୍ଡା ହେଇଯାଇଛି, ମାନେ ମୁଁ କହିବାକୁ ନ ସରେ। ସେଥିରେ ମୁଁ ପୁଣି ଯାଇକି ଦହିବରା ଖାଇଛି। ଆଉ ମୁଁ ଭାବୁଛି କି ମୋତେ ବେଶୀ ଥଣ୍ଡା ଏଇଥିପାଇଁ ହେଇଛି, ଆରଥର ବି ଆସିଲେ ସେମିତି ଦହିବରା ଆସିକି ଖାଇଥିଲି, ଏଥର ବି ସେମିତି ଦହିବରା ଖାଇଛି। ବାକି ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆସୁ ମଧୁ, ମଧୁ ଆସିଲା ପରେ ଆଉ କ'ଣ କ'ଣ ଖାଇବା, ଖାଇଦେଇ ସାରିକି ପୁଣି ମଧୁକୁ ବାଇ କରିକି ମୁଁ ଯିବି। ଯେବେ ପୁଣି ଆମେ ଆସିବି, ପୁଣି ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଆସିବି, ତ ସେବେ ପୁଣି ସମସ୍ତଙ୍କ ସହିତ ପୁଣି ଦେଖାହେବ। ଆଜି ବି ବହୁତ ସାରା ପିଲାଙ୍କ ସହିତ ଦେଖା ବି ହେଇଛି ବାହାରେ, ବାକି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରାହେଉଥିଲା, ମାନେ କଥାବାର୍ତ୍ତା ହେଉଥିଲେ। ତ ସେଠି ମୁଁ ଆଉ ମୋବାଇଲ ଖୋଲିକି ଏମିତି ଭିଡ଼ିଓ ବନେଇଲିନି। ତ ସେମାନେ କହୁଥିଲେ କି ବନା ବୋଲି, ମୁଁ କହିଲି କି ନା ଥାଉ, ଆଉ କେବେ ପୁଣି ଦେଖା ହେଲେ ପୁଣି ବ୍ଲଗ୍ ବନେଇବା। ତ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ପୁଣି ଆଉ ଥରେ ଦେଖା ହେଲା, କିଛି କିଛି ସାଙ୍ଗମାନଙ୍କ ସହିତ, ବହୁତ ଖୁସି ଲାଗିଲା ମୋତେ। ତ ଫାଷ୍ଟ ଯେଉଁ ଆସିଥିଲି ସେଦିନ ଆପ୍ଲାଏ କରିବା ପାଇଁ, ତ ସେଠି ସେଦିନ କେହି ବି ଆସିନଥିଲେ, ପୁରା ଫାଙ୍କା ଥିଲା। ଆଜି ବାକି ଯେହେତୁ LLM admission ଅଛି, ତ କିଛି ପିଲାଙ୍କର ଏଇଠି ଆଡ଼ମିସନ୍ ମାନେ ଫର୍ମରେ ଆସିଯାଇଛି ତାଙ୍କର ଆଡ଼ମିସନ୍ କରିବା ଲାଗି, ତ ସେମାନେ ଆଡ଼ମିସନ୍ କରିବା ପାଇଁ ଆସିଥିଲେ। ତ ଯାହା ହଉ ଦେଖାଗଲା, ବହୁତ ଖୁସି ଲାଗିଲା। ପୁଣି ସେଇ ପୁରୁଣା ବାଲା ଡେ ଗୁଡ଼ାକ ମୋର ସବୁ ମନେ ପଡ଼ିଗଲା। ତ ଚାଲ, କିଛି ନାହିଁ, ଏମିତି ଏମିତି ଲାଇଫ୍ରେ ସବୁ ତ ମାନେ ଉପର ନିଚେ ଉପର ନିଚେ ତ ଏମିତି ହେବ। ବାକି ଏ ବର୍ଷ ମୁଁ LLM କରୁ ହିଁ ନାହିଁ। ନେକ୍ସଟ ଇୟର୍କୁ LLM ପାଇଁ ଫର୍ମ ପକାଇବା ଆଉ LLM କରିବା, କେଉଁଠି ହେବ କ'ଣ ନାହିଁ ସେଇଟା ଦେଖାଯିବ। ପଢ଼ାପଢ଼ି ଏବେଠୁ ପ୍ରିପାରେସନ୍ କରିବା। ଆଉ ବାକି ରହିଲା ଲାଇସେନ୍ସ, ଲାଇସେନ୍ସଟା ଆପ୍ଲାଏ କରାଯିବ ଆଉ କିଛି ଦିନ ପରେ। ମୁଁ ପୁଣି ଆଉଥରେ କଟକ ଆସିବି, ତ ସେତେବେଳେ ଯାଇକି ଟିକେ ଫ୍ରି ହେଇକି ମୁଁ ଲାଇସେନ୍ସ ଯିବି। ଆଉ ମୁଁ ଶୁଣୁଛି କି ଏବେ ଲାଇସେନ୍ସ ଯେହେତୁ ବଜେଟ୍ ତ କମି ବି ଯାଇଛି, 50 ଆଉ ଏବେ 800 ସମଥିଙ୍ଗ ହେଇଯାଇଛି ନା କ'ଣ, ତ ସେଥିପାଇଁ ବହୁତ ହି ଭିଡ଼, ବହୁତ ହି ଭିଡ଼। ତ ମୁଁ କହିଲି ଯାଉ, ଆଉ କିଛି ଦିନ ଯାଉ, ତ ସେପ୍ଟେମ୍ବର ବେଳକୁ ଆସିବା, ସେତେବେଳକୁ ପୁରା ଗୋଟେ ଦିନ ନେଇକି ଆସିବା। ଏମିତି ନୁହଁ କି କଲେଜକୁ ମୁଁ ଭାବୁଥିଲି ଆଜି ଆସିଯିବି ଆଉ ଆଜି ଏଇଠୁ ନେଇକି ଲାଇସେନ୍ସଟା ଆପ୍ଲାଏ କରିଦେଇ ପଳେଇବି, ବାକି ଟାଇମ୍ ତ ହେବନି ଆଉ। ତ ପୁଣି ଆଉ ଥରେ ଆସିବା, କଟକକୁ ଆସିମି, ସେ ପୁଣି ଏନ୍ଜୟ ହେବ, ମଜା ହେବ, ମସ୍ତି ହେବ। ତ ଏବେ ଆଉ କିଛି ବି ନାହିଁ, ତ ମଧୁ ପାଇଁ ଜଷ୍ଟ ଏବେ ୱେଟ୍ କରିବାର ଅଛି। ଆଣ୍ଡ ମଧୁ ଆସିଲା ପରେ ଆମେମାନେ କିଛି ଖାଇବା ପିଇବା କରିବା, ତାପରେ ମୁଁ ପୁଣି ମଧୁକୁ ବାଇ କରିକି ଘରକୁ ଯିବି। ତାପରେ ପୁଣି ଘରେ ଗଲେ ଦେଖାଯିବ, ପୁଣି ଡେଲି ବାଲା ରୁଟିନ୍ କ'ଣ ହେବ କ'ଣ ନାହିଁ ସବୁ ଦେଖାଯିବ, ପୁଣି ପଢ଼ାପଢ଼ି ଏମିତି ହିଁ ଚାଲିବ ସବୁ। ବାକି ଏବେ କିଛି ସମୟ ବ୍ରେକ୍ ନେବା, ତାପରେ ଯଦି ପସିବଲ୍ ହେଲା ପୁଣି ମୁଁ କଲେଜରୁ ବାହାରିଲା ବେଳେ ଯଦି ମୋ ସେ ସାଙ୍ଗମାନେ ଥିବେ ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ନହେଲେ ନାହିଁ। ଆଉ
ଝିଅର ସୁରୁଖୁରୁରେ ଆଡ଼ମିସନ୍ଟା ହେଇଗଲା ବୋଲି ଦେଖନ୍ତୁ ତାର ଟିକେ ନାଟକବାଜ କେମିତି। ଇଚ୍ଛା ତ ହେଉଛି ମୋର ଟିକେ ଟିକେ ଢୋ କରିକି ସେକିଦେବା ପାଇଁ, ହେଲେ କ'ଣ କହିବି। ଚାଲ, ତାକୁ ତ ଢ କରି ସେକି ପାରିଲିନି, ହେଲେ ମିରର ସାମ୍ନାକୁ ଆସିକି ପହଞ୍ଚି ଯାଇଛି ମୁଁ। ଆପଣମାନେ ଜାଣିଥିବେ, ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ ସବୁବେଳେ ମିରର ସାମ୍ନାରେ ଆସି ନଟପଟା ଡାକୁ। ତ ଆଜି ଯେହେତୁ ଲାଷ୍ଟ ଆଉ କଲେଜକୁ ମୁଁ ବାଏ ବାଏ କରିବି, ସେଥିପାଇଁ ମୁଁ ଚାଲି ଆସିଛି ଏବେ ମିରର ସାମ୍ନାକୁ। କଲେଜରେ ସବୁ କାମ ସରୁ ସରୁ ଦିନ 4ଟା ହେଇଯାଇଥିଲା ଆଉ ବହୁତ ଜୋର ଭୋକ ଲାଗିଥିଲା। ଆଉ ମଧୁ ତାର ଚାଲି ଯାଇଛି ଅର୍ଡ଼ର ଦେବା ପାଇଁ। ଆଉ ଏଣ୍ଟାୟାରଟା ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି କେଫେଟା।
ହ୍ୟାଲୋ ହ୍ୟାଲୋ, ଆଜି ବର୍ଗର ଖାଇବ କେତେ ଦିନ ପରେ? କୁହ ଟିକେ, କେତେ ଦିନ ପରେ?
ହିସାବ କରୁଛି, ତଥାପି ବହୁତ ଦିନ ପରେ।
ବାକି ଆଜି ବଢ଼ିଆ ସୁନ୍ଦର କେଫେଟାକୁ ଆସିଛୁ ଆମେମାନେ, ଦେଖନ୍ତୁ ତା ଏଣ୍ଟାୟାର। ପିଲାଟା ମୋତେ ମାନେ କେତେ ସମୟ ୱେଟ୍ କରିଲା, ମୋର କାମ ସରିଯାଇଥିଲା, ବାକି ସିଏ ମୋତେ ବହୁତ ସମୟ ୱେଟ୍ କଲେ। ଏବେ ଟାଇମ୍ ହେଲା କେତେଟା? 3:30 ମାନେ ବାଜିଗଲା।
ଯୋଉ ବର୍ଗରଟା ମୁଁ ଚିଜ୍ କରିଦେଇ ସ୍ଲାଇସ୍ ଦେବା ନାଇଁ। ଆରେ ବର୍ଗରଟା କାଟିଦେବ ନାଇଁ କହିଲେ ଭୁଲି ଯାଇଛି, କହିକି ଆସିଛୁ ଚିଜ୍ ସ୍ଲାଇସ୍ ତ ଖା।
ମାନେ ପିଲାଟା ବର୍ଗର ଖାଏ ବୋଲି କ'ଣ ହେଉଛି ଭାଇ, ତା ପାଇଁ ବି ମୋତେ ଖାଇବାକୁ ପଡ଼ୁଛି।
ତୋର ଜମା ଇଚ୍ଛା ନାହିଁ ନା? ମିଛ, ଏତେ ଗାଧୁଆ ତୁ।
ଆଦୌ ବି ସତରେ ମୋର ଇଚ୍ଛା ନାହିଁ ବର୍ଗର ଖାଇବା ଲାଗି। ମୋତେ ତ ଖାଲି ଚିକେନ୍ ଆଉ ନାନ୍ ଆଉ ମାନେ ଚିକେନ୍ର ବହୁତ ଭଲ ଭଲ ଆଇଟମ୍ ହେଇଥିବ, ସେସବୁ ଖାଇବାକୁ ବହୁତ ଇଚ୍ଛା ଅଛି।
ସାଧା ଖାଉଛୁ ତୁ, ସେଇ ଚିକେନ୍ ଆଣିଛୁ।
କ'ଣ ସେ ପାଉଁରୁଟି ଆଉ ସେଇ ଚିକେନ୍, ତା ଭିତରେ ଟିକେ ଛୋଟ ଛୋଟ ଚିକେନ୍ ଦେଇ ଦେଇଥିବେ। ଛାଡ଼।
ପ୍ରାଇସ୍ ଅଛି।
ହଁ, ବାକି ବହୁତ ଭଲ ପ୍ରାଇସ୍ ଅଛି। ଏଇଟା ଆମେ କେଉଁଠି ଆସିଛୁ? କେଉଁଠି? ହଁ, ଲୁଡୋ କ୍ୟାଫେ। ଲୁଡୋ କ୍ୟାଫେକୁ ଆସିଛୁ। ବାକି ଏଇଟା କିଛି ପ୍ରମୋସନ୍ ନୁହଁ, ବାସ୍ ଏମିତି ହିଁ ଆମେ ଆସିଥିଲୁ। ଷ୍ଟେସନ୍ ରୋଡ଼ ପାଖରେ ଅଛି କଟକରେ। ବାକି ବହୁତ ଭଲ ପ୍ରାଇସ୍ ଅଛି। ଖାଇବା ଅର୍ଡ଼ର ଦେଇଛୁ, ଅର୍ଡ଼ର ଦେଇକି ଆସିଲା ପରେ ଆମେମାନେ ଆପଣମାନଙ୍କୁ ଜଣେଇବୁ କି ଟେଷ୍ଟ କେମିତି ଅଛି। ପ୍ରାଇସ୍ ବାକି ବହୁତ କମ୍ ଅଛି, ବହୁତ କମ୍ ଅଛି।
ଡେଜର୍ଟ ପାଇଁ କ'ଣ?
ଛତୁଆଟା ଦେ, ମୁଁ ଛତୁଆ ଖାଇବି, ଦେ ଛତୁଆ। ତ ଚକ୍କରରେ ନା ମୁଁ ସକାଳୁ ପୁରା ଆସିଥିଲି। ହଁ।
Chicken combo.
କାଇଁ?
କ'ଣ କ'ଣ ହଉ, ତୁ ଆଉ କେବେ କଟକରେ ରହିବୁ ନା ମୁଁ ତ ଆସିବି? ତୁ କାହିଁ ଏମିତି ହଉଛୁ? ଖାଇବାକୁ ଦେବୁ।
ତୋ ବର୍ଥଡେ ଆସିନି କି?
ହଁ, ମୋ ନେଗ୍ଲେକ୍ଟ, ନେଗ୍ଲେକ୍ଟ।
ତୁ ଦବୁନି? ଏଇଥର ତ ଦବୁ ଏଇଠି ଆଉ।
ହଁ, ମୁଁ ତ ଅଛି, କଟକରେ ଅଛି ନାଇଁ।
ତୁ ଆସିକି ଦବୁ।
ଛାଡ଼। ଇଟ୍, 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 ଟିକେ ଖା, ଦେନ୍ କହ। ବର୍ଗର ଲଭର ହିଁ ବର୍ଗରର ଟେଷ୍ଟ ହିଁ କହିପାରିବ ସେ ଠିକ୍ ଅଛି କି ନାହିଁ। ଚଳିବ ନା? ଠିକ୍ ଅଛି, ପ୍ରାଇସ୍ ହିସାବରେ ଠିକ୍ ଅଛି। ମସ୍ତ ନା?
ହଁ, ଭଲ ଅଛି। ଖା, ଗରମ ଥଣ୍ଡା।
ମଧୁ ଟେଷ୍ଟ କରି କହିବା ପରେ ବର୍ଗର ବହୁତ ଭଲ ଲାଗୁଛି ବୋଲି, ତ ମୁଁ ଆଉ ଭୋକରେ ରହିପାରିଲିନି। ତ ମୁଁ ବି ଚାଲିଲି, ଏବେ ଟିକେ ଖାଇଦେଲି। ତ ମୁଁ ଖାଇଲା ପରେ ଜାଣିଲି କି ଆରେ, ବହୁତ ହି ଟେଷ୍ଟି ଲାଗୁଛି ଆଉ ବଜେଟ୍ ବହୁତ ହି କମ୍ ଅଛି ଫିଲହାଲ। ମାନେ ଅନ୍ୟ ଯେଉଁ ଯେଉଁଠି ବି ମୁଁ ଖାଇଛି ବର୍ଗର ବହୁତ ରେଟ୍ ଥାଏ, ବାକି ଏଇଠି ବହୁତ ଭଲ ଅଛି। ତ ମୁଁ କ'ଣ କ'ଣ ବର୍ଗର ଅର୍ଡ଼ର କରିଥିଲି, ତ ଏଇଟା ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣମାନେ ଦେଖନ୍ତୁ। ତାର ପ୍ରାଇସ୍ ବି ମୁଁ ଦେଇଦେଇଛି, ବହୁତ ହି କମ୍ ବଜେଟ୍ରେ ଅଛି। ତ ଏବେ ଚାଲି ଆସିଲା କ'ଣ ନା ଚିକେନ୍ ୱିଙ୍ଗସ୍। ଚିକେନ୍ ୱିଙ୍ଗସଟା ବି ଦେଖନ୍ତୁ। ଆଉ ଚାଲନ୍ତୁ, ବେଶୀ ଡେରି କରିବେନି, ଜଲ୍ଦି ଜଲ୍ଦି ଖାଇଦେବା। ଚିକେନ୍ ପୁଣି ମୁଁ କେମିତି ୱେଟ୍ କରିପାରିବି ଯେ? ତ ଚିକେନ୍ ୱିଙ୍ଗସଟା ବହୁତ ହି ଟେଷ୍ଟି ଥିଲା, ବର୍ଗର ବି ବହୁତ ଟେଷ୍ଟି ଲାଗୁଥିଲା, ସବୁ କିଛି ଜିନିଷ ବହୁତ ଟେଷ୍ଟି ଟେଷ୍ଟି ଥିଲା। ତ ଆପଣମାନେ ନିହାତି ଆସିକି ଏଇଠି ଖାଆନ୍ତୁ ଥରେ ଆଉ ମୋତେ ନିହାତି କମେଣ୍ଟ କରିବେ କି କେମିତି ଲାଗିଲା, କେମିତି ନାହିଁ ବୋଲି।
ଆଉ କିଛି ବି ନାହିଁ ମା, ଆଉ କିଛି ବି ନାହିଁ। ପ୍ଲିଜ୍ ଛାଡ଼ିଦେ, ଛାଡ଼ିଦେ ଆଉ ଚାଲ ଏବେ ଟ୍ରେନ୍, ଟ୍ରେନ୍, ଟ୍ରେନ୍ ଏବେ ଯିବା ଚାଲ। ମାନେ ଆମେ କିଛି ସମୟରେ ଦେଖନ୍ତୁ, ଖାଲି କଣ୍ଟା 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 ପୁରା ଭର୍ତ୍ତି।
ଅର୍ଡ଼ର କରିକି ଆସିଛି, ଆସିକି ତମ ଗୋଟେ ଦେଖିବ।
ଏତିକି ସାରିଛି, ପୁଣି ଆଉ ଦୁଇଟା ଅର୍ଡ଼ର କରାହେଇଛି। ମାନେ ତୁ କ'ଣ? ମୁଁ ଯାଉଛି ଅର୍ଡ଼ର କରିବି।
ବର୍ଗର, ଚିକେନ୍ ୱିଙ୍ଗସ୍ ଖାଇଲା ପରେ ପେଟ ନ ପୁରିବାରୁ ଆମେ ଆହୁରି ତିନିଟା ଅର୍ଡ଼ର କରିଦେଇଥିଲୁ ବର୍ଗର। ତ ଯେହେତୁ ବହୁତ ହି ଟେଷ୍ଟି ଲାଗୁଥିଲା, ତ ଚାଲନ୍ତୁ ଏବେ ଖାଇବା।
ଏଥିପାଇଁ ଯଦି କହିବୁ ଟ୍ରେନ୍ ଆସୁଛି ଦୌଡ଼ି ଚାଲ, ମୁଁ ସେତିକି ବି ଯାଇପାରିବିନି।
ଖାଇବା ଆମର ଖତମ ହେଲା। ତା ଭିତରେ ମୋତେ ଏତେ ଜୋର ଥଣ୍ଡା ହେଇଗଲା, ମାନେ ଏସି ଚାଲିଥିଲା ବୋଲି କହିବାକୁ ନ ସରେ। ଉଫ୍, ମୁଁ ଛିଙ୍କି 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 ଲାଷ୍ଟ ବାହାର ପଳେଇ ଆସିଲି। ଆଉ ବାହାରେ ଦେଲା ବି ବହୁତ ଜୋର ଧୂଳି। ଛାଡ଼, ଆମର ଖାଇବା ପିଇବା ପୁରା ଡନ୍ ହେଇଗଲା। ଆମେ ପୁରା ପେଟେ ପୁରେଇକି ଖାଇଲୁ। ଆଜି ଚାରିଟା ବର୍ଗର ଖାଇଛୁ। ମାନେ ଫାର୍ଷ୍ଟ ଆମେ ଦୁଇଟା ବର୍ଗର ଅର୍ଡ଼ର କରିଥିଲୁ, ତାପରେ ଚିକେନ୍ ୱିଙ୍ଗସ୍, ତାପରେ ପୁଣି ଆମେ ବର୍ଗର ଆଉ ଥରେ ଅର୍ଡ଼ର କଲୁ। ମାନେ ଆମର ପେଟ ପୁରିଲା ନାହିଁ, ତ ସେଥିପାଇଁ ଆମେ ଅର୍ଡ଼ର କରିଦେଇଥିଲୁ। ପୁଣି ଖାଇକି ପୁରା ପେଟ ପୁରା ନାଦି ଦେଇକି ଖାଇକି ଆସିଛୁ। ବାକି ଏବେ ତ ଆମେ ଟିକେଟ୍ କରିକି ଯିବୁ, ଘରକୁ ପଳେଇବୁ। ତାପରେ ମଧୁ ଦେଇକୁ ବାଏ ବାଏ କରିବି। ମୁଁ ପୁଣି ଆଉ କେବେ ଆସିଲେ ଦେଖାହେବି। କିଏ କୁଆଡ଼େ? ଓ ହଉ, ତ ମୁଁ ଯାଏ, ଘରକୁ ଯାଏ, ଦେନ୍ ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଦେଖ।
ସବୁ କାମ ସରିଲା, ଟିକେଟ୍ ବି ହେଇଗଲା, ପେଟ ପୂଜା ବି ହେଇଗଲା, କଲେଜ କାମ ବି ସରିଲା। ଆଉ ଦେଖିଲା ବେଳକୁ ଏତେ ଜୋର ମେଘ ଆସିଲାଣି। ଆଉ ମେଘ ଦେଖିକିନା ମୁଁ ପୁରା ଛାନିଆ ହେଇଯାଉଥିଲି, କାହିଁକିନା ମୁଁ ଆଜି ଘରେ ପହଞ୍ଚି ପାରିବି କି ନାହିଁ ମୁଁ ନିଜେ ବି ଜାଣିପାରୁନଥିଲି। ଆଉ ଆପଣମାନେ ଜାଣିଛନ୍ତି, ଉପର ବେଳାରେ ନା ମାନେ ଟ୍ରେନ୍ କିଛି ଆଭେଲେବଲ୍ ନଥାଏ ବାଲେଶ୍ୱରକୁ ଆସିବା ଲାଗି, ମାନେ ସବୁ ପୁରା ଭିଡ଼ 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 ଥାଏ। ତ ଫିଲହାଲ ମୁଁ ଯେଉଁ ଟ୍ରେନ୍ରେ ଆସିବାର ଥିଲା, ତ ଟ୍ରେନ୍ଟା ଏବେ ଆସିଗଲାଣି। ତ ମୁଁ ଚାଲିଲି ବାଲେଶ୍ୱରକୁ। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍ରେ। Bye bye, love you all. ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଟ୍ରେନ୍ରେ ଆସିବା ଭିତରେ ମୋର ଅବସ୍ଥା କ'ଣ ହେଇଛି ଟିକେ ଦେଖନ୍ତୁ। ଦେନ୍ ବାଏ।